ବଡ଼ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମୀକ୍ଷା ସମୟରେ ବିରକ୍ତ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚର ଲମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ପ୍ରଶାସନକୁ ତାଗିଦ ମଧ୍ୟ କରିଛନ୍ତି। ନିଜ ଉପସ୍ଥିତିରେ ମଞ୍ଚର ଲମ୍ବ ମପାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ କଥାବାର୍ତ୍ତା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ତା ସହିତ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନଙ୍କ ସ୍ଥାନରେ ପହଞ୍ଚି ସମୀକ୍ଷା କରିବା ସମୟରେ ମଞ୍ଚର ଲମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ସେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହିଁ ପୁଣି ଥରେ ମଞ୍ଚର ଲମ୍ବ ମପାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ତା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗସ୍ତ କରି ସମୀକ୍ଷା କରିଛନ୍ତି ଏବଂ ସେ ସ୍ଥାନରେ ପହଞ୍ଚି ମଞ୍ଚର ଲମ୍ବ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେ ସ୍ଥାନରେ ମଧ୍ୟ ଡିଜିପି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଇଏ ମଞ୍ଚର ଲମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
एक मंच है मुख्य मंच
ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା ଯାଇ ପହଞ୍ଚି ସମୀକ୍ଷା କରିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚର ଲମ୍ବକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଞ୍ଚର ଲମ୍ବ ଆଉ ଟିକେ ବଡ଼ ହୋଇଥାନ୍ତା ବୋଲି ସେ କହିଛନ୍ତି। ନିଜ ଉପସ୍ଥିତିରେ ମଞ୍ଚର ଲମ୍ବକୁ ପୁଣି ଥରେ ମପାଇଛନ୍ତି। ତା ସହିତ ସେ ବିରକ୍ତି ପ୍ରକାଶ କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ତା ପୂର୍ବରୁ ମଞ୍ଚର ଲମ୍ବ ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାର ସମ୍ପର୍କରେ ମଧ୍ୟ ସେ ସମୀକ୍ଷା କରିଛନ୍ତି। ବିଶେଷ କରି ମଞ୍ଚର ଲମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ସ୍ଥାନରେ ପହଞ୍ଚି ସମୀକ୍ଷା କରିବା ସହିତ ବିଭିନ୍ନ ଦିଗକୁ ସମୀକ୍ଷା କରିବା ସହିତ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟପଟେ ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ଦେବେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ସେ ମଞ୍ଚର ଲମ୍ବକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ ଏବଂ ସେଠାରେ ସମସ୍ତ ପ୍ରକାର ସମୀକ୍ଷା କରିଛନ୍ତି ଏବଂ ଯେଉଁ କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା ସେଠାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସେ ସବୁ କେମିତି ସଠିକ୍ ଭାବେ ହୋଇଛି କି ନାହିଁ ତାର ମଧ୍ୟ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ, ଡିଜିପି ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଥିଲେ।
एक मंच है मुख्य मंच।
ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଏବଂ ସେ ସମୟରେ ଅସନ୍ତୋଷ ପ୍ରକାଶ କରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଧିକ ଆଲୋଚନା କରିବା, ସୁଜିତ ଶାହ ଯୋଡ଼ି ହେଉଛନ୍ତି। ସୁଜିତ, ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ବିରକ୍ତି ପ୍ରକାଶ କଲେ, ପ୍ରକୃତରେ କ'ଣ ଭୁଲ ରହିଯାଇଥିଲା ଏବଂ କାହାକୁ ତାଗିଦ କଲେ?
एक मंच है मुख्य मंच।
ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିବେ ତାକୁ ନେଇ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓ ଗତ ସନ୍ଧ୍ୟାରେ ମଧ୍ୟ ଘଟଣା ଇଏ ସଭାସ୍ଥଳକୁ ମଧ୍ୟ ସେ ଯାଇଥିଲେ। ତ ସେଠାରେ ଯେତେବେଳେ ଦେଖିଥିଲେ, ସେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ, ଯେପରିକି ଆମେ କହିପାରିବା ଯେଉଁ ଷ୍ଟେଜ୍ ରହିଛି ଷ୍ଟେଜ୍କୁ ଆଉ ଟିକେ ବଡ଼ କରିବା ଓ ଏପରି ଅନେକ ଗୁଡ଼ିଏ ଯେଉଁ ଲାକୁନା ରହିଯାଇଥିଲା ତାକୁ ଦେଖିକି ସେ ବିରକ୍ତି ପ୍ରକାଶ କରିଥିଲେ। ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ଓ ପୋଲିସ ଡିଜି ରହିଛନ୍ତି ତାଙ୍କୁ ଉପରେ ବିଗିଡ଼ିଥିଲେ ଓ ତାଙ୍କୁ ତାଗିଦ କରିଥିଲେ। ତ ତାଙ୍କ କହିବା ଅନୁସାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇଥିଲେ, ଅନେକ ଗୁଡ଼ିଏ ଲାକୁନା ସେଠାରେ ଦେଖିବାକୁ ପାଇଥିଲେ, ତ ତାକୁ ସୁଧାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ତାଙ୍କ ଉପରେ ବିଗିଡ଼ିଥିଲେ।
ସୁଜିତ, ମୁଖ୍ୟ କଥା ରହୁଛି ଯେଉଁ ଟେଣ୍ଟ ବାଲା, ଟେଣ୍ଟ ମାଲିକ ଏହାର କାମ ନେଇଛନ୍ତି କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ସେଠାରେ ଯାଇ ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି, ପ୍ରକୃତରେ ଭୁଲ କେଉଁଠି ରହିଲା? ବୁଝାମଣା ଭିତରେ ଭୁଲ ରହିଯାଇଥିଲା କି?
ନିହାତି ଭାବରେ ଦେଖନ୍ତୁ, ଯାହା ତାଙ୍କ କହିବା ଅନୁସାରେ ଯେତେବେଳେ ଆଉ ଗୋଟିଏ ଦିନ ରହିଲା, ମାନେ ଆଜିକୁ ଛାଡ଼ିଦେଲେ ଆସନ୍ତାକାଲି ଯେତେବେଳେ 11ଟାରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ପହଞ୍ଚିବେ ଓ ଯେଉଁ ସଭାସ୍ଥଳ ରହିଛି ସଭାସ୍ଥଳରେ ଯାଇକି ଯୁବବର୍ଗଙ୍କୁ ସମ୍ବୋଧନ କରିବେ, ତ ତା ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ଯେଉଁ ସମୀକ୍ଷା କରିଛନ୍ତି, ଅନେକ ଗୁଡ଼ିଏ ଯେଉଁ ଲାକୁନା ରହିଯାଇଛି, ସୁରକ୍ଷା ବ୍ୟବସ୍ଥା କଥା କହିବା କି ଯେଉଁ ଟେଣ୍ଟ ବ୍ୟବସ୍ଥା କଥା କହିବା କି ଯେଉଁ ଷ୍ଟେଜ୍ର ବ୍ୟବସ୍ଥା କଥା କହିବା, ସେଗୁଡ଼ାକୁ ସେ କିଛି ଲାକୁନା ଦେଖିବାକୁ ପାଇଥିଲେ ଓ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ଓ ଯେଉଁ ପୋଲିସ ଡିଜି ରହିଛନ୍ତି ତାଙ୍କ ଉପରେ ବିଗିଡ଼ିଥିଲେ ଓ ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ଓ ଯେହେତୁ ଆଉ ଗୋଟିଏ ଦିନ ରହିଲା, ତ କେମିତି ତାକୁ ସୁଧାରିବେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଓ ଯେହେତୁ ଅନେକ ଗୁଡ଼ିଏ ଲାକୁନା ରହିଥିଲା, ତାକୁ କେମିତି ସୁଧୁରା ଯାଇପାରିବ ତା ଉପରେ ମଧ୍ୟ ବିଶେଷ ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀ କଥା କହିବା କି ପୋଲିସ ଡିଜିଙ୍କ କଥା କହିବା, ତାଙ୍କୁ ଡାକି ସେଇ ସଭାସ୍ଥଳରେ ମଧ୍ୟ ଯେଉଁ ଜାଗାରେ ସଭା ହେବ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଯୁବକବର୍ଗକୁ ସମ୍ବୋଧନ କରିବେ, ସେହି ଜାଗାରେ ହିଁ ପ୍ରଶାସନିକ ଅଧିକାରୀ ଓ ଯେଉଁ ପୋଲିସ ଡିଜି ରହିଛନ୍ତି, ପୋଲିସର ଅଧିକାରୀ ରହିଛନ୍ତି, ତାଙ୍କ ଉପରେ ବିଗିଡ଼ି ତାକୁ ସୁଧାରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ।
ନିହାତି ଭାବରେ ଇଏ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବା ସହିତ କେଉଁ ଜାଗାରେ ଭୁଲ ରହିଯାଇଛି, ମଞ୍ଚର ଲମ୍ବକୁ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୁଜିତ ଶାହ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ସମୀକ୍ଷା କରିଛନ୍ତି, ତଦାରଖ କରିଛନ୍ତି, ଯେଉଁଠି ଭୁଲ ଭଟକା ରହିଯାଇଛି ସେ ସ୍ଥାନରେ କେମିତି ସୁଧାରା ଯାଇପାରିବ। ମଞ୍ଚର ଲମ୍ବକୁ ନେଇ ବିଶେଷ କରି ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ତା ସହିତ ପୁଣି ଥରେ ମଞ୍ଚର ଲମ୍ବ ମଧ୍ୟ ମପାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ये टेंट वाला करे।
ହଁ।
एक मंच है मुख्य मंच।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।